ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ସୋମବାର ପୂର୍ବତନ ପାଟଣା ମଣ୍ଡଳ ବିଜେପି ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ଦେଇ ଫାଟକରେ ତାଲା ପକାଇବା ଅଭିଯୋଗ ହୋଇଛି। ରମେଶ ମହାନ୍ତଙ୍କୁ ଏକ ବାଲି ଗାଡ଼ି ଛଡ଼ାଇ ନେବା ଅଭିଯୋଗରେ ରେଞ୍ଜ କାର୍ଯ୍ୟାଳୟରୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ପାଇ ସେ ରେଞ୍ଜ କାର୍ଯ୍ୟାଳୟକୁ ଆସିଥିଲେ। ଏହାପରେ କେତେକ ବିଜେପି ନେତା ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବା ସହ ତାଙ୍କୁ ତୁରନ୍ତ ପାଟଣାରୁ ବଦଳି କରିବାକୁ ଦାବି କରିଥିଲେ। ବିଜେପି ପାଟଣା ମଣ୍ଡଳ ସଭାପତି ବ୍ରଜ ସେଠୀ, ବିଜେପି ନେତା ଯୁଧିଷ୍ଠିର ମହାନ୍ତ, ସୁବ୍ରତ କୁମାର ଦ୍ୱିବେଦୀ, କୃଷ୍ଣଚନ୍ଦ୍ର ମହାନ୍ତ, ଅକ୍ଷୟ ସାହୁ, ଯତୀନ୍ଦ୍ରନାଥ ଦାସ, ହରିଶ ମହାନ୍ତ ପ୍ରମୁଖ ସାମିଲ ହୋଇଥିଲେ। ରମେଶ ମହାନ୍ତ ଅଭିଯୋଗରେ କହିଛନ୍ତି, ରେଞ୍ଜର ମୋତେ ଦୁର୍ବ୍ୟବହାର କଲେ। ସେ ସାଧାରଣ ଲୋକଙ୍କୁ କିଭଳି ବ୍ୟବହାର କରୁଥିବେ କହିଛନ୍ତି। ଏନେଇ ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କୁ ପଚାରିବାରୁ ପୂର୍ବରୁ ଅଟେଇ ସଂରକ୍ଷିତ ଜଙ୍ଗଲରୁ ରମେଶ ମହାନ୍ତ ଚୋରା ବାଲି ଉତ୍ତୋଳନ ବେଳେ ଗାର୍ଡ ଟ୍ରାକ୍ଟର ଗାଡ଼ି ଜବତ କରିଥିଲେ। ରମେଶ ଗାଡ଼ି ଛଡ଼ାଇ ନେବାରୁ ଗାର୍ଡ ଘଟଗାଁ ଥାନାରେ।
ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ମହାନ୍ତ।
କ'ଣ ହେଇଛି ଆଜି ଏଠି?
ମୁଁ ଆଜି ମୋତେ 20 ତାରିଖ ଗୋଟେ ନୋଟିସ୍ କରିଥିଲେ ରେଞ୍ଜର ମହାଶୟ। ମୁଁ ଆଜି ସେ ନୋଟିସ୍ରେ ଆଜି ରେଞ୍ଜର ଅଫିସକୁ ଆସିଥିଲି। ଆସିକି ସେ ଅଫିସରେ ଫରେଷ୍ଟର, ରେଞ୍ଜର ଦୁଇ ଜଣ ସାରା ବସିଥିଲେ। ମୁଁ ଯେତେବେଳେ ଭିତରକୁ ଗଲି, ଚେୟାର ଗୋଟେ ଫାଙ୍କା ଥିଲା। ମୁଁ ସେ ଚେୟାରରେ ବସିବା ପାଇଁ ଯାଉଥିଲି। ରେଞ୍ଜର କହିଲେ, "ରହ, ତୁ ସେ ଚେୟାରରେ ବସିପାରିବୁନି।" ମୁଁ କହିଲି, "ଏ ଚେୟାରଟା କାହାର କି? ଆପଣ ତ ସେ ଚେୟାରରେ ବସିଛନ୍ତି, ଏ ଚେୟାରରେ ମୋର ବସିବାର କ'ଣ ଅଧିକାର ନାହିଁ?" ନା, "ମୁଁ ଯାହାକୁ ଅନୁମତି ଦେବି ସେ ବସିବ। ତାପରେ ତୁ କ'ଣ ଏତେ ଯୁକ୍ତିତର୍କ କରୁଛୁ? ୟାକୁ ଭର୍ତ୍ତି କର" ବୋଲିକି ମୋତେ ଧକ୍କା ମାରିକି ସେ ଅଫିସରୁ ବାହାରିଲେ। ତାପରେ ମୁଁ ସେ ରେଞ୍ଜର ମହାଶୟ ବନବିହାରୀ ସର୍ଦ୍ଦାର କହିଲେ, ୟାକୁ ଭର୍ତ୍ତି କର ବୋଲି ସେ ଅଫିସରୁ ମୋତେ ଧକ୍କା ମାରି ମାରି ବାହାରିଲେ।
କିଏ ଧକ୍କା ମାରିଲେ?
ମୁଁ କହିଲି, ମୁଁ କ'ଣ ଚୋର ନା ଡକାୟତ? ମୋତେ କ'ଣ ଭିତରେ ଭର୍ତ୍ତି କରିବ ବୋଲିକି ମୁଁ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ସେମାନେ ଗେଟ୍ ଫେଟ୍ ସବୁ ଚାବି ମାରିଦେଲେ।
କ'ଣ ଦାବି କରିବେ?
ଦାବି ରହିବ ଆଜ୍ଞା, ନୋଟିସ୍ ସେମାନେ ମୋତେ କରିଛନ୍ତି, ଯଦି ମୁଁ ଚୋରି କରିଛି, ଆଇନ ଅନୁଯାୟୀ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ କି ଗାଡ଼ି ସିଜ୍ କରିବା କଥା କରନ୍ତୁ। କିନ୍ତୁ ମୋତେ ଅଫିସରେ ସେ ଚେୟାରରେ ବସିକି ବସିବା ପାଇଁ ମନା କରୁଛନ୍ତି, ମୋ ବିନା ଅନୁମତିରେ ବସିପାରିବେ ନାହିଁ ବୋଲିକି ମୋତେ ୟାକୁ ଭର୍ତ୍ତି କର ବୋଲି କହୁଛନ୍ତି। ଏଇଭଳିଆ ସବୁ କ'ଣ ପାଇଁ କରୁଛନ୍ତି ସେମାନେ?
ସାର୍, କ'ଣ ହେଇଛି ଆଜ୍ଞା? ଆଜି ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି।
ଗତ ଆମେ ରମେଶ ମହାନ୍ତ ନାଁରେ 25/3ରେ ଗୋଟେ କେସ୍ ଅଛି। ଗାର୍ଡ଼ ବାବୁ ଆମର ତଣ୍ଡବିଟରେ ଏଫଆଇଆର୍ ଦାଖଲ କରିଥିଲେ। ସେଦିନ ଗୋଟେ ବାଲି ଗାଡ଼ି ତାକୁ ସିଜ୍ କରାହେଇଥିଲା ସେଠି ଏବଂ ତାଙ୍କ ବିଟ୍ ପାଖରେ ହିଁ ତାକୁ ରଖିଥିଲେ, ଚାବିକାଠି ତାଙ୍କ ପାଖରେ ଥିଲା। ହେଲା, ସେଇ ଜିନିଷଟା ଡ୍ରାଇଭର ଯିଏ ବାଲି ଗାଡ଼ି ଥିଲା, ସିଏ ତାକୁ ବାଲି ଗାଡ଼ିଠୁ ଆମର ଚାବି ରଖା ହେଇକି ସେଠି ସିଜ୍ ହେଇକି ଥିଲା। ତାପରେ ଇନ୍ଦା ଅଧଘଣ୍ଟା ପରେ ସେ ବାଲି ଗାଡ଼ିଟା ସିଜ୍ ପତି କଲା ପରେ ସେ କୌଣସି ସୂତ୍ରରୁ ବା ଘଣ୍ଟେ 2 ଘଣ୍ଟା ପରେ ସେ ରମେଶ ମହାନ୍ତ ସେ ବାଲି ଥିବା ବୋଝେଇ ଥିବା ଟ୍ରାକ୍ଟରଟାକୁ ସିଏ ନେଇଯାଇଥିଲା। ସେଇଟା ତା ନାଁରେ କୌଣସି ଆମ ଗାର୍ଡ଼ ବାବୁ ଏଦର ଥାର୍ଡ଼ ପର୍ସନ୍ କିଏ ଜଣେ ସିଏ ଦେଖିଛି ଯେ ରମେଶ ମହାନ୍ତ ସେ ଟ୍ରାକ୍ଟରଟାକୁ ନେଇଯାଇଛି। ଏ ବିଷୟ ନେଇକି ଘଟଗାଁ ଥାନାରେ ମଧ୍ୟ ଆମର ଗାର୍ଡ଼ ବାବୁ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି। ସିଏ ମଧ୍ୟ ଏଠିରେ ଗୋଟେ ସେ ଟ୍ରାକ୍ଟର ନିଆଯାଇଛି, ଗୋଟେ ସେ ଏଫଆଇଆର୍ ଦିଆଯାଇଛି। ତେଣିକି ଆଜି ସେଇ କେସ୍ର ମୁଁ ଗୋଟେ ତାକୁ ମାନେ ସୋକଜ୍ ନୋଟିସ୍ ଦିଆହେଇଥିଲା, ତାକୁ ସମନ ଷ୍ଟେଟମେଣ୍ଟ କ'ଣ ତାକୁ ଇନକ୍ୱାରି କରିବା ପାଇଁ। ପ୍ରକୃତରେ ଯଦି ତୋର ଗାଡ଼ିଟା ନିଜେ ନେଇଯାଇଛୁ, ସେ ଗାଡ଼ିଟା କ'ଣ ଯାହା ବି ହେଉ, ମୁଁ ଫାଇଣ୍ଡିଙ୍ଗସ୍ ଖୋଜିବା ପାଇଁ ତାକୁ ଡକା ହେଇଥିଲା। ଏଇ ସମୟରେ ଆମର ଫରେଷ୍ଟର ବାବୁ ମଧ୍ୟ ଆମେ ଯେଉଁ ଡକା ହେଇଥିଲା ଷ୍ଟେଟମେଣ୍ଟ ରେକର୍ଡ଼ ପାଇଁ, ମୋ ପାଖରେ ଆମ ଫରେଷ୍ଟର ବାବୁ ମଧ୍ୟ ସେଠି ଥିଲେ। ଏଠି ତାକୁ ବସିଲା ପରେ ଆମର ଫରେଷ୍ଟର ବାବୁ ପାଖରେ ବସିଥିଲେ ଏବଂ ତାକୁ ସିଏ ମଧ୍ୟ ଆସିଲେ ଏବଂ କହିଲେ, ସିଏ ଆମେ କାହାକୁ ମନା କରୁନୁ, ଚେୟାର ବସିବା ପାଇଁ ମନା କରୁନୁ, କିନ୍ତୁ ଟିକେ ମୁଁ ବ୍ୟସ୍ତ ଅଛି ଟିକେ। ଆମେ କାହିଁ ମନା କରୁନୁ? ମନା କରୁନୁ ଆମେ ସେ ବିଷୟରେ। କିନ୍ତୁ ସେ ଭିତରେ ଯେତେବେଳେ ସେ କହିଲା ନା ହତା ମୋତେ ମୋର ତାର ବଦଲା ନେବା ପାଇଁ, ତାର ଗୋଟେ ପୂର୍ବରୁ ବାଲି ଗାଡ଼ି ମଧ୍ୟ ଧରା ହେଇଛି, ସେ ବାଲି ଗାଡ଼ିଟା ବି ଧରା ହେଇଛି। ତେଣୁ ତାର ବଦଲା ନେବା ପାଇଁ ବା ତାକୁ ମାନେ ତା ରାଗ ସୁଝେଇବା ପାଇଁ ଆମକୁ ସବୁ ଏମିତିଆ ଧୋକା ଦେଇକି ତାର ଷ୍ଟେଟମେଣ୍ଟ ଟିକେ ନେବା ପାଇଁ ଆମେ କହିଥିଲୁ ଫରେଷ୍ଟକୁ। ଷ୍ଟେଟମେଣ୍ଟ ବି ମଝିରେ ନେଲା ନାହିଁ। ତାପରେ ଫରେଷ୍ଟରକୁ ସେ ବାହାରକୁ ଟିକେ ତାକୁ ଦେବା ପାଇଁ ଛାଡ଼ିଦେଲୁ। ଆମେ ଧୋକା ଦେଇନୁ। ଏଠି ତ ଫରେଷ୍ଟର ବାବୁ ବି ଥିଲେ ନିଜେ, ହେଲା।
ତେଣୁକରି ଏହାର ବଦଲା ନେବା ପାଇଁ ମୋତେ ସେ ଅକଥନୀୟ ଭାଷା ଏହା ସେୟା କହୁଛି। ଆଉ ସିଏ ତାକୁ କହିଲେ 4 ବର୍ଷ ମୋ ଚାକିରି ଦେଖିନେବି, ଏମିତିଆ ଦେଖିନେବି ତ ଦେଖିଦେବି ଜାତି ଉଦ୍ଦେଶ୍ୟରେ ଏମିତିଆ ମୋତେ ଭାଷା କହୁଛି ସିଏ ଯେ ତାର ଆଗ ଅଛି ମାନେ ଯେ ତାର ମୋର ଗାଡ଼ି ଧରା ହେଇଛି। ଆରେ, ତୋର ଗାଡ଼ି ଧରା ହେଇଛି, ମୁଁ ତୋର ଶତ୍ରୁ କି ନା ମୁଁ କାହାର ମିତ୍ର କି? ମୁଁ ତ ସମସ୍ତଙ୍କର ଶତ୍ରୁ କାରଣ ଯାହାର ଗାଡ଼ି ଦେଖାହେଲା ତାର ଧରୁଛି। ସିଏ କହୁଛି ଗାଡ଼ି ଦେଉଛି ସବୁ
ସେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଧକ୍କା ମାରିଛନ୍ତି, ଚାବି ଦେଇଛନ୍ତି।
ଭିତ୍ତିହୀନ ଏଟା। କେବଳ ସେ ତାର କେସ୍ ରାଗରେ ସିଏ କହୁଛି ମୋର ଉଲ୍ଟିବାରେ ମୋ ନାଁରେ ଅଭିଯୋଗ କରିଛି ସିଏ। ହେଲା, ଯେହେତୁ ତା ନାଁରେ ଦୁଇଟା କେସ୍ ହେଇଯାଇଛି, ତେଣିକି ସିଏ କହୁଛି ଓଲଟି ମୋର ମିଥ୍ୟା କେସ୍ ଦେଉଛି ସିଏ ମୋ ନାଁରେ। ଏଇଟା କଳ୍ପିତ ଜିନିଷ ଏଇଟା ହେଲା। ଆମେ ଆମ ଫରେଷ୍ଟର ବାବୁ ପାଖରେ ଥିଲେ, ସିଏ ଜାଣିବେ। ଆମେ ତ ବାହାରକୁ ଦେନୁ, ସେ ପିଲା ଥିଲେ ବାହାରେ। ଆଉ କ'ଣ ଆମେ କେମିତି ଧକ୍କା ମାରିକି ବାହାର କରିବୁ? ଆମେ କାହାକୁ ଧକ୍କା ବି ମାରିନୁ ତାକୁ ବି।
ଧନ୍ୟବାଦ।
ସିଏ ତ ଅଭିଯୋଗ କରୁଛନ୍ତି ଯେ ଆପଣ କ'ଣ ତାଙ୍କୁ ବାଲି ଗାଡ଼ି ମଗାଇଥିଲେ, ବାଲି ଟ୍ରିପ୍।
ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।